ବୁଲୁଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ପାଳିତହୋଇଯାଇଛି। ଦଶପଲ୍ଲା ବ୍ଲକ ଭୋଗବାଡ଼ି ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବୁଲୁଣ୍ଡା ଗ୍ରାମର ଯୁବପିଢ଼ିମାନଙ୍କ ଉଦ୍‌ଯୋଗରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ପାଳିତହୋଇଯାଇଛି। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକ। ତତ୍ସହିତ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଶ୍ରୀଯୁକ୍ତ ପ୍ରଦୋଷ କୁମାର ଜେନା, ଭୋଗବାଡ଼ି ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ନିର୍ମଳା ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମଳିକ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ନାୟକ ଓ ପ୍ରହ୍ଲାଦ ନାୟକ, ସମାଜସେବୀ ତଥା ଆଇନଜୀବୀ ଶ୍ରୀଯୁକ୍ତ ବିରଞ୍ଚି ସାହୁ, ଅଗ୍ରଣୀ ଯୁବ ସଂଗଠକ ସନ୍ତୋଷ କୁମାର ପ୍ରଧାନ ସମେତ ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ ନେତୃତ୍ୱ ଓ ବହୁ ନିର୍ବାଚିତ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଖେଳ ପ୍ରାରମ୍ଭରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନିଜର ଦକ୍ଷତାକୁ ବୃଦ୍ଧି କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଖେଳର ଦୁଇ ଦଳ MBCC Daspalla Mahulia ପ୍ରଥମେ ବ୍ୟାଟିଂ କରି 125 ରନ୍ ସଂଗ୍ରହ କରିଥିଲା ବେଳେ MSCC Sanakemeti ମାତ୍ର 60 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ପରିଶେଷରେ MBCC ଟିମ୍କୁ ବିଜୟୀ ଘୋଷଣା କରି କିଛି ପୁରସ୍କାର ବିତରଣ କରାଯାଇଥିଲା। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।